Sweet morning, 25th July, Thursday. ଚନ୍ଦ୍ରମା ଆଜି ମେଷ ରାଶିରେ ଅଛନ୍ତି। ଆଜିର ଶୁଭ ସମୟ ହେଉଛି 5ଟା 22ରୁ 7ଟା 6, 10ଟା 35ରୁ 1:11। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଲୋକ କଲ୍ୟାଣକର କାର୍ଯ୍ୟ କରିବା ପାଇଁକି କୌଣସି ମୁହୂର୍ତ୍ତ ଦେଖନ୍ତୁ ନାହିଁ। ଯେବେ ଆରମ୍ଭ କରିବେ, ସେବେଠୁ ଶୁଭ ସମୟ ହେଲା। ଆଉ ଏଥିପାଇଁକି ଭଗବାନ ପ୍ରକୃତି ବିଭିନ୍ନ ରୂପରେ ହାତ ବଢ଼େଇବେ ସାହାଯ୍ୟ କରିବା ପାଇଁକି।
ମେଷ ରାଶି, ଆପଣ ଆଜି ଖୁସି ରହିବେ। କିଛି ବଡ଼ ଆକାରରେ କିଣାକିଣି କରିପାରନ୍ତି। କ୍ୟାରିୟର ଆପଣ ଏବେ ବହୁତ ପାୱାରଫୁଲ୍ ରହିବ। କ୍ୟାରିୟର ଚେଞ୍ଜ କରିବା, ଜବ୍ ପାଇବା, ଏଇସବୁ ଦିଗରୁ ଆପଣ ଏବେ କିଛି ନା କିଛି କ୍ୟାରିୟରକୁ ନେଇକି ଆପଣ ଏକ୍ସାଇଟ୍ ରହିବେ ଆଉ କ୍ୟାରିୟରରୁ କିଛି ଲାଭ ମିଳିବ। ବୃଷ ରାଶି, ଆପଣ ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ ହେବ। ମିଥୁନ ରାଶି, ଆପଣଙ୍କର କିଛି ଦ୍ରବ୍ୟ, ଗ୍ୟାଜେଟ୍ କିମ୍ବା ଫୋନ୍ କିଛି କିଣାକିଣି କରିପାରନ୍ତି। ଫାଇନାନ୍ସିଆଲ ଭଲ ରହିବ, ବ୍ୟାଙ୍କ କାମ ହେଇଯିବ। କର୍କଟ ରାଶି, ଆପଣ ଘର ପାଇଁ କିଛି କିଣାକିଣି କରିବେ, ବହୁତ ବିଜି ରହିବେ, ଏପଟ ସେପଟ ହେବେ। ଆପଣଙ୍କୁ ଆଜି କୌଣସି ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ତା ବିଷୟରେ ଚିନ୍ତା କରିବେ। ସିଂହ ରାଶି, ଏଣ୍ଟରଟେନରୁ ଲାଭ ମିଳିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଖାଦ୍ୟ ବି ପସନ୍ଦର ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କନ୍ୟା ରାଶି, ଆଜି ଡିଷ୍ଟର୍ବ ହେବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାମରେ ଆଜି ବିଜି ରହିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଥଣ୍ଡା ବି ଆପଣଙ୍କୁ ହେବାର ଅଧିକ ସମ୍ଭାବନା ଅଛି। ତୁଳା ରାଶି, ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ସଲ୍ଭ ହେବ, ଖୁସି ରହିବେ। କୌଣସି ପରିବାର ଲୋକ ସପୋର୍ଟ ମିଳିବ, ପରିବାର ଲୋକଙ୍କ ଠାରୁ ନୁହେଁ, ବାହାରୁ ମଧ୍ୟ ମିଳିଯିବ। ବିଛା ରାଶି, ଆପଣ ଆଜି କୌଣସି କଥାକୁ ନେଇକି ସିକ୍ରେଟିଭଲି କରିବେ। ଆପଣ ଆଜି ବ୍ୟସ୍ତ ରହିବେ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଧନୁ ରାଶି, ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ସିନିୟର ପର୍ସନଙ୍କ ଠାରୁ ଆଜି ଗାଇଡାନ୍ସ ମିଳିଯିବ। ଭାଗ୍ୟ ଆଜି ସାଥୀ ଦେବ। ମକର ରାଶି, ବହୁତ ବିଜି ରହିବେ। ଆପଣଙ୍କର ଏବେ କ୍ୟାରିୟରକୁ ନେଇକି ବହୁତ କିଛି ଚେଞ୍ଜ ହେବ। ଆପଣ କ୍ୟାରିୟରର କିଛି ଉନ୍ନତି ହେଇପାରେ, ପ୍ଲେସ୍ ଚେଞ୍ଜ ହେଇପାରେ। କ୍ୟାରିୟରର ଆପଣ ଏବେ ବହୁତ ଫୋକସ୍ ରହିବ ଆପଣଙ୍କର କାମ ଦାମ। ଚାରି ଗ୍ରହ ଆପଣଙ୍କର କ୍ୟାରିୟର ଘରକୁ ଦୃଷ୍ଟି ଦେଇ, ଆପଣଙ୍କୁ ଦୃଷ୍ଟି ଦେଇଛନ୍ତି। ଆପଣ ଆଜି ବହୁତ ବିଜି ରହିବେ ଆଉ ଖୁସି ବି ରହିବେ। କୁମ୍ଭ ରାଶି, ଲୋକ ସମ୍ପର୍କରୁ ଲାଭ ମିଳିବ। ଆଜି କୌଣସି ବ୍ୟକ୍ତି ଆପଣଙ୍କର ବିରକ୍ତ କରିପାରନ୍ତି। ମାଆଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେବ ଏଇ ସମୟରେ। ତ ଆଜି କିଛି ନ ହେଇପାରେ, କିନ୍ତୁ ଏବେ ଆପଣଙ୍କର ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆପଣଙ୍କର ଅଯଥା କଥାରେ ଫସିଯିବେ। ମୀନ ରାଶି, କିଛି ଲସ୍ ହେଇପାରେ। ଆପଣ ଖର୍ଚ୍ଚ କରିବେ, ଯାତ୍ରା କରିବେ, ପାଦର କିଛି ଆଘାତ ଲାଗିପାରେ। ଆଜି କିଛି ଚୋରି ହେଇପାରେ କି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି କୌଣସି ଜିନିଷରେ ଜିତିବା ପାଇଁକି ଚାହୁଁଛନ୍ତି, ନିର୍ବାଚନରେ ଜିତନ୍ତୁ କିନ୍ତୁ ଅଫିସରେ ଜିତନ୍ତୁ, କୌଣସି ଜାଗାରୁ ଜଣଙ୍କ ଠାରୁ ଜିତେଇବାକୁ ଚାହୁଁଛନ୍ତି, ଆପଣଙ୍କ କରନ୍ତୁ ଆଲସି ତେଲ, ଯେଉଁଟାକି ଫେସିର ତେଲ କୁହନ୍ତି, ସେଇଥିରେ ଦୀପ ଜାଳନ୍ତୁ। ଗଣେଶ ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ପୂଜା କରିଦିଅନ୍ତୁ। ଆପଣ ନିଶ୍ଚୟ ଆପଣଙ୍କୁ ଭାଗ୍ୟ ସାଥୀ ଦେବ। କୌଣସି ଜିନିଷରେ ୱିନ୍ କରିବାକୁ ଚାହୁଁଥିଲେ ନିଶ୍ଚୟ ଆଗକୁ ବଢ଼ିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।